ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ କରୋନା ପରୀକ୍ଷା। ବିଧାନସଭା ପରିସରରେ ଥିବା 6ଟି କେନ୍ଦ୍ରରେ ବାଚସ୍ପତି, ମନ୍ତ୍ରୀ, ବିଧାୟକ, କର୍ମଚାରୀଙ୍କ କୋଭିଡ ପରୀକ୍ଷା କରାଯାଇଛି। ପ୍ରଥମ ଦିନରେ 400ରୁ ଅଧିକ ବ୍ୟକ୍ତିଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ 28 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ସେପଟେ ଏହି ଅଧିବେଶନରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କ କରୋନା ପରୀକ୍ଷା। ବାଚସ୍ପତିଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକଙ୍କ କରୋନା ପରୀକ୍ଷା ହୋଇଛି। ଏଥିପାଇଁ ବିଧାନସଭା ପରିସରରେ ଥିବା 6ଟି କେନ୍ଦ୍ରରେ ସ୍ୱାବ୍ ସଂଗ୍ରହ କରାଯାଇଛି। ପ୍ରଥମ ଦିନରେ 400ରୁ ଅଧିକ ବ୍ୟକ୍ତିଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଯେଉଁମାନଙ୍କ ନେଗେଟିଭ ରିପୋର୍ଟ ବାହାରିବ, ସେମାନଙ୍କୁ ବିଧାନସଭା ଭିତରକୁ ପ୍ରବେଶର ଅନୁମତି ମିଳିବ। ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସମେତ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ନେତା କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଅନ୍ୟ ବିଧାୟକମାନେ କରୋନା ପରୀକ୍ଷା କରାଇଛନ୍ତି। କରୋନା ସଙ୍କଟଜନକ ସ୍ଥିତିରେ ବିଧାନସଭା ଅଧିବେଶନରେ ପ୍ରବେଶ କରିବା ପୂର୍ବରୁ ଏହି ପରୀକ୍ଷାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଏଇ ଭିତରେ ଯଦି ଆମେ ଅନରେବଲ ଏମଏଲଏ ମାନଙ୍କୁ କହିଛୁ, ଯଦି ଭୁବନେଶ୍ୱରରେ ସେମାନେ ରହୁଛନ୍ତି, ମାର୍କେଟକୁ ଯିବେନି କିମ୍ବା ତାଙ୍କ ଘରେ ପବ୍ଲିକ ରଖିବେନି। ଟେଷ୍ଟ ହେଲା ପରେ ଯଦି ନେଗେଟିଭ ହେଲା, ଆଇସୋଲେସନରେ ରହିବେ ଏବଂ ଆସେମ୍ବଲି ଛଡ଼ା ଆଉ ବାହାରକୁ କୁଆଡ଼େ ଯିବେନି।
ମୁଁ ଆଶା କରୁଛି ଆଜି, କାଲି ଏବଂ ଆସନ୍ତାକାଲି ଏ 3 ଦିନ ଅଛି ଟେଷ୍ଟ ପାଇଁ। 26, 27, 28 ସବୁ କର୍ମଚାରୀମାନଙ୍କର, ସବୁ ବିଧାୟକ ବନ୍ଧୁମାନଙ୍କର, ସବୁ ମାନ୍ୟବର ମନ୍ତ୍ରୀମାନେ ଟେଷ୍ଟ କରିବେ।
ସେପଟେ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି। ଓଡ଼ିଶାରେ କରୋନା ପରିଚାଳନାରେ ବିଫଳତା, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ବନ୍ୟା ପ୍ରସଙ୍ଗକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ସରକାରଙ୍କୁ ଘେରିବାକୁ ଯୋଜନା କରିଥିବା ବେଳେ କୃଷି ବିଲ୍ କଥା କଂଗ୍ରେସ ଉଠାଇବାକୁ ଯୋଜନା କରିଛି। ସେପଟେ ଶାସକ ଦଳ କହିଛି, କରୋନା ପରିଚାଳନା ସହିତ ବନ୍ୟା ପରବର୍ତ୍ତୀ ସହାୟତାରେ ସରକାର ଉତ୍ସାହଜନକ କାର୍ଯ୍ୟ କରିଛନ୍ତି। ଏଭଳି ସ୍ଥିତିରେ ବିରୋଧୀମାନେ ବିରୋଧ କଲେ ମଧ୍ୟ ତାଙ୍କୁ ସମ୍ମୁଖୀନ ହେବାକୁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି।
ଏସିରେ ବସିବୁ କହିଲା ମାନେ କେତେବେଳେ ବାୟୁ ଯେତେବେଳେ ବାହାରିବ, ସେଠି ଭୂତାଣୁ ବାହାରିପାରେ, ଅଲଗା ଲୋକ ସଂକ୍ରମିତ ହେବାର ସମ୍ଭାବନା ଥାଇପାରେ। ତେଣୁ କାହାର କେତେ ଲୋକ ସଂକ୍ରମିତ ଅଛନ୍ତି, କେତେ ପରସେଣ୍ଟ କିଏ ସଂକ୍ରମିତ ଅଛନ୍ତି ନା ଠିକ୍ ଅଛନ୍ତି, ନେଗେଟିଭ୍ ଅଛନ୍ତି, ଏଟା ଜାଣିକି ବିଧାନସଭା ଗଲେ ଆମେ ଅନୁଭବ କରିବା ଯେ ଆମେ ସୁରକ୍ଷିତ ଅଛୁ।
ଟେଷ୍ଟ କରିବେ, କରୋନା ଅଛି ବୋଲି ଯଦି ବାହାରିବ ମୁଁ ଯିବିନି, ଆଉ ଯଦି ନାହିଁ କରୋନା ବାହାରିଲୁ ଭିତରକୁ।
ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖାସ କରି ଓଡ଼ିଶାରେ ଏଟା ଆହୁରି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ଆପଣ ଜାଣନ୍ତି କି ବିଗତ 2 ମାସ ଭିତରେ ଆମେ ବାତ୍ୟା ବି ଫେସ୍ କରୁଛୁ, ବନ୍ୟା ବି ଫେସ୍ କରୁଛୁ। ତେଣୁକରି ପ୍ରାୟତଃ ସମୟରେ ଲୋକପ୍ରତିନିଧିମାନେ ଜନସାଧାରଣ ସାଙ୍ଗରେ ମିଶିଥାନ୍ତି। ତେଣୁକରି ନିଜର ସୁରକ୍ଷା ଏବଂ ପରିବାର ସୁରକ୍ଷା ପାଇଁ ଏ ଯେଉଁ ପଦକ୍ଷେପ ମାନନୀୟ ବାଚସ୍ପତି ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
କରୋନା ଟେଷ୍ଟରେ ନେଗେଟିଭ ବାହାରିଲେ ଆଇସୋଲେସନରେ ରହିବାକୁ ପଡ଼ିବ। ବିଧାନସଭା ଛଡ଼ା ବିଧାୟକ ଓ ମନ୍ତ୍ରୀମାନଙ୍କୁ ବାହାରକୁ ଯିବା ମନା ବୋଲି ବାଚସ୍ପତି କହିଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।